ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ମୁଁ ଆଶିଷ କୁମାର ନାୟକ ଆପଣଙ୍କ ପାଖକୁ ନେଇ ଆସିଛି ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଓଡ଼ିଆ ବିଶ୍ଳେଷଣ। ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଯେଉଁଠାରେ ସଞ୍ଜୟ ଏବଂ ରାଜା ଧୃତରାଷ୍ଟ୍ରଙ୍କ ମଧ୍ୟରେ କଥୋପକଥନ ଚାଲିଛି। ତେବେ ଆସନ୍ତୁ ଜାଣିବା ସେଇ କଥୋପକଥନରେ କ'ଣ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏବଂ ଧୃତରାଷ୍ଟ୍ର ସଞ୍ଜୟକୁ କ'ଣ କହୁଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ରାଜା ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ହୋଇଥିବା, ଯୁଦ୍ଧ କରିବାକୁ ଇଚ୍ଛୁକ ଥିବା ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଧୃତରାଷ୍ଟ୍ରଙ୍କର ଅଭିପ୍ରାୟ ଏହା ଯେ କୁରୁକ୍ଷେତ୍ରରେ କ'ଣ ସବୁ ଘଟୁଛି, ତାଙ୍କ ମନରେ ଉଦ୍ବେଗ ଉଦ୍ଦୀପନା ଜାତ ହେଉଛି ଏବଂ ଜାଣିବାକୁ ତାଙ୍କର ମନ ଉଛୁଳି ପଡୁଛି। ତେଣୁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ହେ ସଞ୍ଜୟ, ମୋତେ କୁରୁକ୍ଷେତ୍ରରେ ଘଟୁଥିବା ପ୍ରତ୍ୟେକଟି ଘଟଣାର ଧାରା ବିବରଣୀ ପ୍ରଦାନ କର। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବୀର୍ୟं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଧୃତରାଷ୍ଟ୍ରଙ୍କର କଥା ଶୁଣି ସଞ୍ଜୟ ଉତ୍ତର ଦେଉଛନ୍ତି ଯେ ହେ ରାଜା, ଆପଣଙ୍କ ପୁତ୍ର ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କିଛି କଥା କହୁଛନ୍ତି। ପଶ୍ୟେତଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟମହତୀଂ ଚମୁं ବ୍ରୂଢ୍ୟାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସମ୍ବୋଧନ କରୁଛନ୍ତି, ହେ ଆଚାର୍ଯ୍ୟ ଶ୍ରେଷ୍ଠ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଥିବା ଏହି ପାଣ୍ଡୁ ପୁତ୍ରମାନଙ୍କର ବିରାଟ ସେନାକୁ ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ହେ ଦ୍ରୋଣାଚାର୍ଯ୍ୟ, ହେ ଆଚାର୍ଯ୍ୟ ଶ୍ରେଷ୍ଠ, ହେ ଗୁରୁ, ଏହି ସେନାରେ ମହା ମହା ଧନୁର୍ଧାରୀମାନେ ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ଶୂରବୀରମାନେ, ସାତ୍ୟକୀ ଓ ରାଜା ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ତଥା ବଳବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀମାନଙ୍କର ପାଞ୍ଚ ପୁତ୍ର ସମସ୍ତେ ମହାରଥୀ ଅଟନ୍ତି। ଏହି ଶ୍ଲୋକରେ ରାଜା ଦୁର୍ଯ୍ୟୋଧନ ପାଣ୍ଡବ ସେନାର ପରିଚୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୋଟି ଗୋଟି କରି ଦେଉଛନ୍ତି। ଏହାପରେ ଅସ୍ମାକं ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥं ତାନ୍ ବ୍ରବୀମି ତେ। ଏହାପରେ ଦୁର୍ଯ୍ୟୋଧନ ନିଜ ସେନାର ପରିଚୟ ମଧ୍ୟ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଦେଉଛନ୍ତି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆପଣ ଜାଣିନିଅନ୍ତୁ ବୋଲି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଆପଣଙ୍କ ଜାଣିବା ପାଇଁ ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି, ସେମାନଙ୍କର ନାମ କହୁଛି। ତେଣୁ କୁରୁ ସେନାର ସେନାପତିମାନଙ୍କର ନାମ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ଦୁର୍ଯ୍ୟୋଧନ ପ୍ରକାଶ କରୁଛନ୍ତି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତସ୍ତଥୈବ ଚ। ସର୍ବପ୍ରଥମେ ସ୍ୱୟଂ ଆପଣ ଦ୍ରୋଣାଚାର୍ଯ୍ୟ ସେନାପତି ରୂପରେ ମୋ କୁରୁ ସେନାରେ ଅଛନ୍ତି ଏବଂ ତତ୍ପରେ ପିତାମହ ଭୀଷ୍ମ ମଧ୍ୟ ଅଛନ୍ତି ତଥା କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ମଧ୍ୟ ଅଛନ୍ତି ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୌମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଅଛନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଦୁର୍ଯ୍ୟୋଧନ ନିଜର ସେନାପତିମାନଙ୍କର ନାମ ରାଜା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ପ୍ରକାଶ କରିସାରିବା ପରେ, ସେମାନଙ୍କର ପରିଚୟ ଦେଇସାରିବା ପରେ ପୁଣି ମଧ୍ୟ ଗର୍ବର ସହିତ କହୁଛନ୍ତି, ଏମାନଙ୍କ ଛଡ଼ା ମଧ୍ୟ ଆହୁରି ଅନେକ ଯୋଦ୍ଧା ମୋ ପାଇଁ ମୋ ସେନାରେ ଯୋଗ ଦେଇଛନ୍ତି, ଯେଉଁମାନେ ମୋ ପାଇଁ ମୋ ଜୀବନର ଆଶା ତ୍ୟାଗ କରିଦେଇଥିବା ଅନେକ ଶୂରବୀରମାନେ ନାନା ପ୍ରକାରର ଅସ୍ତ୍ରରେ ସୁସଜ୍ଜିତ ହୋଇ ମୋ ସେନାରେ ମୋ ସହିତ ଯୋଗ ଦେଇଛନ୍ତି, ମୋ ତରଫରୁ ଲଢ଼ିବା ପାଇଁ ଆସିଛନ୍ତି, ମୋତେ ସାଥ ଦେବା ପାଇଁ ଆସିଛନ୍ତି। ତେଣୁ ଆଜି ପାଇଁ ଏତିକି ବିଶ୍ଳେଷଣ ରଖିବା, ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।